ଜୟପୁର ଅଞ୍ଚଳରେ ଲକ୍ଷାଧିକ ଟଙ୍କାର କାଠ ସହ ବିଦେଶୀ ମଦ ଜବତ। ଲକଡାଉନ ପାଇଁ ସବୁଆଡ଼େ ଯାନବାହନ ଆଂଶିକ ଚାଲିଥିବା ବେଳେ ସନ୍ଧ୍ୟା ହେବା ମାତ୍ରେ ପୋଲିସ ପେଟ୍ରୋଲିଂ ଚାଲୁଥିବା ଯୋଗୁଁ ଲୋକେ ରାସ୍ତାକୁ ପୋଲିସ ଡରରେ ବାହାରୁ ନଥିବା ସମୟରେ ଲକ୍ଷାଧିକ ଟଙ୍କାର କାଠ ପଟ୍ଟା ଏବଂ ମଦ କେମିତି ଜୟପୁର ଅଞ୍ଚଳକୁ ଆସୁଛି, ତାକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି ଜୟପୁରବାସୀଙ୍କର। ଆଜି ବନ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରି ଚିଲଗୁଡ଼ାଠାରୁ ବିପୁଳ ପରିମାଣରେ ମୂଲ୍ୟବାନ କାଠ ପଟ୍ଟା ଏବଂ ନକଲି ବିଦେଶୀ ମଦ ପ୍ରସ୍ତୁତି କାରଖାନାକୁ ମଧ୍ୟ ଠାବ କରିବାରେ ସକ୍ଷମ ହୋଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜୟପୁର ସହରର ଚିଲଗୁଡ଼ାଠାରେ ରହୁଥିବା ମହେନ୍ଦ୍ର ସ୍ୱାଇଁ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ ବନ ବିଭାଗ କର୍ମଚାରୀ। ଚଢ଼ାଉ ସମୟରେ କର୍ମଚାରୀମାନେ ପାଇଥିଲେ ଲକ୍ଷାଧିକ ଟଙ୍କାର ଟିକ୍ କାଠ ପଟ୍ଟା। ଅଧିକ ଅନୁସନ୍ଧାନରୁ ଜାଣିପାରିଥିଲେ ଯେ ଚୋରାରେ ଏହି ପଟ୍ଟା କିଣି ଘରେ ରଖୁଥିଲେ। ପଟ୍ଟା କିଣିଥିବା ରସିଦ ମଧ୍ୟ ସେହି ବ୍ୟକ୍ତି ବନ ବିଭାଗ କର୍ମଚାରୀଙ୍କୁ ଦେଖାଇ ପାରିନାହାନ୍ତି ବୋଲି ସୂଚନା ମିଳିଛି।
ସାର୍, ପରିଚୟ ଦିଅନ୍ତୁ।
Forest range officer, Jeypore.
Sir, ଆଜି ଯେଉଁ ଚିଲିଗୁଡ଼ାରେ କ'ଣ କ'ଣ ରେଡ୍ କଲେ ଆଉ କେଉଁ ସୂତ୍ରରୁ ଖବର ପାଇଥିଲା, କିଏ ଆରେଷ୍ଟ ହେଇଛନ୍ତି, କ'ଣ ସାର୍?
ହଁ, raid is continuous process. In fact ଆମେ ଇଣ୍ଟେଲିଜେନ୍ସରୁ, ରିଲାଏବଲ୍ ଇଣ୍ଟେଲିଜେନ୍ସରୁ ଜାଣିବାକୁ ପାଇଲୁ। ଆଜି ମୁଁ ମର୍ଣ୍ଣିଂ 7, 7:30ରେ ଟୋଟାଲ୍ ଷ୍ଟାଫ୍ ସହିତ ଆସିକି ଏଠି ରେଡ୍ କରିବାରୁ ଆମେ ହ୍ୟୁଜ୍ ଆମାଉଣ୍ଟର କ'ଣ ଟିକ୍ ପାଇଲୁ, ଯେଉଁଟା ପେପର ସେ ଶୋ କରିପାରିଲାନି। ତାପରେ କାର୍ପେଣ୍ଟ୍ରି ୟୁନିଟ୍ ବି ସେ ରନ୍ କରୁଛି, ତା ପାଖରେ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯାହାର କିଛି ଡକୁମେଣ୍ଟସ୍ ନାହିଁ ତା ପାଖରେ, which is also illegal. ତାପରେ ଡ୍ୟୁରିଂ ସର୍ଚ୍ଚ ପ୍ରୋସେସ୍ ଆମେ ଦେଖିଲୁ ଇଲିଗାଲ୍ ଲିକର, ଯେଉଁଟାକି ସେ ବଟଲିଂ କରୁଛି, ଗଭର୍ଣ୍ଣମେଣ୍ଟର ଲେବଲ୍ ରଖିଛି, ମୋର୍ ଦ୍ୟାନ୍ ଲାକ୍ସ ଇନ୍ ରୁପିଜ୍ର। ସେଇଟା ବି ଆମେ ପୋଲିସକୁ ଇନଫର୍ମ କଲୁ, ସେମାନେ ସେ ରିକଭର କରିକି ନେଲେ। ସୋଫାର ଏତିକି ରିକଭର ହେଇଛି।
ଭିତରେ।
ଆକ୍ୟୁଜ୍ ସେ ମହେନ୍ଦ୍ର ସ୍ୱାଇଁ ଜଣେ, ତାଙ୍କ ୱାଇଫ୍। ସେମାନେ ଅରିଜିନାଲି ବୈପାରିଗୁଡ଼ା କହୁଛନ୍ତି, ବୈପାରିଗୁଡ଼ାରେ ଏଷ୍ଟାବ୍ଲିଶ। ସେଇଠି ସେ ରେଣ୍ଟେଡ଼ ଥିଲେ, ସାଇଡ଼୍ ଘରଟା ସେ ବି ବନଉଛନ୍ତି। ସେ ଘରୁ ବି ଇନଫ୍ୟାକ୍ଟ ଆମେ ଫରେନ୍ ଲିକିୟର ଡୁପ୍ଲିକେଟ୍ ବଟଲ୍ସ ଆଉ ତାର ସିଲ୍, ଲେବଲ୍ ସବୁ ପାଇଲୁ। ସୋଫାର ଦୁଇଟା ଘର ଯାଇଛୁ, ଥାର୍ଡ଼ ଘର ଏଇଟା ଦେଖୁଛୁ। ଆଉ ଗୋଟେ ଚାବି ଖୋଲା ହେଲେ ଗେସ୍ କରୁଛୁ ସେଠି ବି ମାନେ ସଡଷ୍ଟ ଅଛି, ମାନେ କିଛି ଥିବ।
ସାର୍, ହାରା କାଠ ଜବତ କରୁଛନ୍ତି?
କାଠ ତ ମାନେ ଏଷ୍ଟିମେଟ୍ ହେଇନି exactly, but expected more than lakhs rupees market value ହେବ, ଯେଉଁଟା ଟିକ୍ ଅଛି ସ୍ପେସିଫିକ୍। ତାଙ୍କୁ କଷ୍ଟଡ଼ିରେ ନିଆଯିବ, ଇଣ୍ଟରୋଗେସନ୍ କରାଯିବ ଆକର୍ଡ଼ିଂ ଟୁ ଲିଗାଲ୍ ପ୍ରୋସିଜର୍, ଯାହା ଆମେ କୋର୍ଟକୁ ହ୍ୟାଣ୍ଡ ଓଭର।
ସେହିପରି ଭାବେ ଭଡ଼ା ଘରୁ ଅନେକ ପ୍ରକାର ବ୍ରାଣ୍ଡର ବିଦେଶୀ ମଦ ବୋତଲକୁ ମଧ୍ୟ ଜବତ କରାଯାଇଛି। ବନ ବିଭାଗ ତରଫରୁ ଖବର ପାଇ ଜୟପୁର ପୋଲିସ ପହଞ୍ଚି ସମସ୍ତ ବିଦେଶୀ ମଦ ବୋତଲକୁ ଜବତ କରିଥିବା ବେଳେ ଏହି ମଦକୁ ସେହି ଘରେ ପ୍ରସ୍ତୁତ କରୁଥିବା ନେଇ ଟାଉନ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୋଲିସ ଏବଂ ବନ ବିଭାଗ ପକ୍ଷରୁ ତଦନ୍ତ ଚାଲିଥିଲା ବେଳେ ଆଗକୁ ଆହୁରି ଅଧିକ ଘଟଣା ଲୋକଲୋଚନକୁ ଆସିବ ବୋଲି ସୂଚନା ଦେଇଛନ୍ତି ଅଧିକାରୀମାନେ।
ମହେନ୍ଦ୍ର ସ୍ୱାଇଁ। ଘର ଗୋଟେ ତିଆରି କରୁଥିଲି ସାଇଡ଼୍ରେ, କିଛି ବିଲ୍ରେ ବି, ଗଭର୍ଣ୍ଣମେଣ୍ଟ ବିଲ୍ରେ ବି ପଟା ଆଣିଥିଲି, କିଛି ବ୍ଲାକ୍ରେ ମଗାଇଥିଲି। ଆଉ ଆଜି ରେଡ୍ କଲେ ଫରେଷ୍ଟ ଡିପାର୍ଟମେଣ୍ଟ। ତିଆରି ନାହିଁ ସାର୍, ମୁଁ ଘର ସାଇଡ଼୍ରେ ଘର ତିଆରି କଲି। ମୋ ଘର ବି ସାଇଡ଼୍ରେ ବି ଦେଖନ୍ତୁ, ଘର ବି ଅଲରେଡ଼ି ହେଉଛି, ଅଧା ହେଇକି ଅଛି। ଯେତିକି ଡୋର୍ ବି ତିଆରି ଚାଲିଛି, ଘର ମେଜରିଂ ଦେଖି ଘର ଡୋର୍ ହିସାବରେ ଡୋର୍ ତିଆରି, ଏକ୍ସଟ୍ରା ସେମିତି କିଛି ନାହିଁ। ମଦ ମୁଁ ଏଇ ଲକଡାଉନ୍ ପିରିୟଡ଼ ବ୍ୟବହାର କରୁଥିଲି ତ ବେଶୀ ହେଲେ ଗୋଟେ ପେଟି ହେବ ହିସାବରେ। ଚାଲାଣ କିଛି ନାହିଁ ଏଠି। ମୁଁ ଏଇ ଲକଡାଉନ୍ ପିରିୟଡ଼ ବିକିଥିଲି, କିଛି ମୋର ରହିଯାଇଥିଲା ମୋର। ମୁଁ ବିକିଥିଲି 20,000 ଟଙ୍କା ଜିନିଷ ବିକିଥିଲି। ଏବେ ଯେତିକି ଥିଲା ଟଙ୍କା 7-8 ହଜାର ଜିନିଷ ହେବ। ପଟା 17ଟା କବାଟ ପାଇଁ ପଟା ଥିଲା। ପଟା ମାନେ ଅଲରେଡ଼ି କବାଟ ତିଆରି ହେଇଛି ଅଧା ପଟା, କିଛି ପଟା ଥିଲା ନା। ମୁଁ ତ ଆକ୍ଚୁଆଲି ଜାଣିଛି ଇଲିଗାଲ୍ କିଛି, ମାନେ ମୁଁ ଭାବିଥିଲି ହ୍ୱାଇଟ୍ରେ କିଛି ଆଣି କିଛି ବ୍ଲାକ୍ରେ ଟିକେ ପଇସା ମାନେ ଆଡ଼ଜଷ୍ଟମେଣ୍ଟରେ କାମ। ମୁଁ ଜାଣିଲି ତ ଏଇଟା ଆକ୍ଚୁଆଲି ମାନେ ବେଆଇନ କାମଟା ବହୁତ ଖରାପ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।